40 ବଛର ବୟସକୁ ଟିକାକରଣ ଲାଗି ଆଜରୁ ମୂଲ ହେଇଗଲା ଅନଲାଇନରେ ନାଁ ପଞ୍ଜୀକରଣ। ଉପର ବେଲା 4 ବଜେରୁ ରେଜିଷ୍ଟ୍ରେସନ ମୂଲ ହେଇଯାଇଛେ। କୋୱିନ୍ ପୋର୍ଟାଲ, ଆରୋଗ୍ୟ ସେତୁ କି ଉମଙ୍ଗ ଆପ୍ ନେ କରି ହେବା ରେଜିଷ୍ଟ୍ରେସନ। ରାଜ୍ୟ 3 ନମ୍ବର ଖେପେ ଟିକାକରଣ ଲାଗି ପ୍ରସ୍ତୁତ ରହିଛେ ସେସନ ସାଇଟ୍। ମେ 1 ଉତାରୁ ଟିକା ପହଞ୍ଚିଲେ ମୂଲ ହେବା ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କର ସୂଚନା। ଇଆଡ଼େ ଓଡ଼ିଶାନେ ଆଜ ପହଞ୍ଚିବା ଆର୍ 90,000 କୋଭିସିଲ୍ଡ। କିଛି ଜାଗାନେ ଟିକାକରଣ ବନ୍ଦ କେ ନେଇକରି ନାଖୁସ ଲୁକେ। ରାଜ୍ୟ 8000 ଡେଗଲା ଫି ଦିନିଆ ସଂକ୍ରମଣ। 24 ଘଣ୍ଟାନେ 8386 ନୂଆ କେସ୍, 10 ଜଣଙ୍କର ଗଲା ଜୀବନ। ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ 933, ଝାରସୁଗୁଡ଼ାନୁ 433, ବଲାଙ୍ଗୀରନୁ 385 ପଜିଟିଭ। ଶଗଡ଼ନେ ବୁହା ହେଲା କରୋନା ରୋଗୀଙ୍କର ମଲାଦେହ। କରୋନାନେ ମୃତ୍ୟୁ ଉତାରୁ କନ୍ଧା ନାଇଁ ଦେଲେ ପଡ଼ୋଶୀ। ଦେବଗଡ଼ ତିଲେବଣି ସୁଗଡ଼ା ଗାଁନେ ଅଭାବନୀୟ ଘଟଣା। আর ସମ୍ବଲପୁର ମୁଦିପଡ଼ାନେ 50 ନୁ ଏତକା ଲୋକକୁ ନେଇ ବିହାଘର ଚାଲୁଥିଲା ବେଲକେ ପୁଲିସର ଚଢ଼ଉ। ବରେଇପାଲି ଅଞ୍ଚଳରେ ପ୍ରି ୱେଡିଂ ପାର୍ଟି ଥିବିଲ ଗାଇଡଲାଇନ କେ ବେଖାତିର 10,000 ଫାଇନ୍ କାଟଲା ପୁଲିସ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମିତେଶୀ। ନଜର ପକାମା ପୁରା ଖବର ଉପରେ। 3 ନମ୍ବର ଖେପେ ଟିକାକରଣ ଲାଗି ଆଜନୁ ପଞ୍ଜୀକରଣ ମୂଲ ହେଇଥିଲା ବେଲକେ ଇଥିଲାଗି ପ୍ରସ୍ତୁତ ଅଛନ୍ ରାଜ୍ୟ ସରକାର। ସେସନ ସାଇଟ୍ ପ୍ରସ୍ତୁତ ଥିଲା ବେଲକେ ଜରୁରୀ ହେଲେ ଇତାକେ ବଢ଼ାଯିବା। ତେବେ ମେ 1 ଉତାରୁ ରାଜ୍ୟନେ ଯେବେ ଟିକା ପହଞ୍ଚବା ସେବେ ଯାଇକରି ଏକା ଟିକାକରଣ ମୂଲ ହେବା ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତେବେ ରାଜ୍ୟନେ ଆଜ ଆସି ପହଞ୍ଚବା ଆର୍ 90,000 କୋଭିସିଲ୍ଡ ଟିକା। ଏବତକ ରାଜ୍ୟନେ 54,000 କୋଭିସିଲ୍ଡ ଆର୍ 3,50,000 କୋଭାକ୍ସିନ୍ ଟିକା ମହଜୁଦ ରହିছে। ଟିକା ଆନବା ନେଇକରି ରାଜ୍ୟ ସରକାର କମ୍ପାନୀମାନଙ୍କର ସାଙ୍ଗେ ଆଲୋଚନା କରୁଛନ୍। ଏବତକ ରାଜ୍ୟନେ 57,04,916 ଡୋଜ୍ ଟିକାକରଣ ହେଇଥିବାର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍।
ଆମ ପାଖରେ କୋଭିସିଲ୍ଡ ଟୀକା ଅଛି 54,000 ଡୋଜ୍ ଏବଂ କୋଭାକ୍ସିନ୍ ଅଛି 3.5 ଲାକ୍ସ, ଏତିକି ଟୀକା ଅଛି। ଏବଂ ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆମେ 90,000 କୋଭିସିଲ୍ଡ ଟୀକା ଆମେ ଆଜି ପାଇବୁ। ସେଇଟା ପାଇଲା ପରେ ପୁଣି ସବୁ ଡିଷ୍ଟ୍ରିକ୍ଟକୁ ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ଏବଂ ଟୀକାକରଣ କାର୍ଯ୍ୟକ୍ରମ ବି ଆମର ଚାଲୁ ରହିବ। ଟୀକାର ଆଭେଲେବିଲିଟି ଅନୁସାରେ ଆମେ ତା ଉପରେ ପ୍ଲାନ୍ ଆଉଟ୍ କରିବୁ, ମାଇକ୍ରୋ ପ୍ଲାନ୍ କରିବୁ, କାହାକୁ ଦିଆଯିବ, କେଉଁଠି ଦିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ଗ୍ରୁପ୍ 18ରୁ 44, ଆଉ ସେଇଟା ଡିପେଣ୍ଡ କରୁଛି ଟୀକା କେତେ ଆସିବ, କେବେ ଆସିବ ଏବଂ ଆମେ କେମିତି ପ୍ଲାନ୍ ଆଉଟ୍ କରିବୁ। ଆମର ଯାହା ସିଷ୍ଟମ୍ ଅଛି, all the cold chain points, all the session sites ସବୁ ଆମର ରେଡ଼ି ହେଇକିରି ଅଛନ୍ତି। ଆମର ମେନ୍ ପାୱାର, ଭେରିଫାୟର ହୁଅନ୍ତୁ, ଭ୍ୟାକ୍ସିନେଟର ହୁଅନ୍ତୁ, ସପୋର୍ଟ ଷ୍ଟାଫ୍ ହୁଅନ୍ତୁ, ଦେ ଆର୍ ଅଲ୍ ରେଡ଼ି। ଏବଂ ସେସନ୍ ସାଇଟ୍ ବି ଯେତିକି ଅଛି ଆମେ କରିବାରେ କୌଣସି ଅସୁବିଧା ନାହିଁ। ସେସନ୍ ସାଇଟ୍ ଆମେ ତ ଏଟ୍ ଏନି ମୋମେଣ୍ଟ ତାକୁ ବଢ଼େଇ ଦେଇପାରିବୁ, ଯେହେତୁ ଆମ ପାଖରେ ସବ୍ ସେଣ୍ଟର ଗୁଡ଼ାକ ସବୁ ଆଗରୁ ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁଥିଲା।
18ରୁ 44 ବଛର ବୟସ ଲାଗି ଆଜଠାନୁ ଅନଲାଇନରେ ମୂଲ ହେଇଯାଇଛେ ପଞ୍ଜୀକରଣ। ଦୁଇପହର 4 ବଜେନୁ ଏକା ଟିକା ପଞ୍ଜୀକରଣ ମୂଲ ହେଇଯାଇଛେ। ଟିକାକରଣ ଲାଗି କୋୱିନ୍ ପୋର୍ଟାଲନେ କରିହେବା ପଞ୍ଜୀକରଣ। ଆରୋଗ୍ୟ ସେତୁ ଆର୍ ଉମଙ୍ଗ ଆପ୍ ନେ ଭିଲ୍ ହେଇପାରବା ପଞ୍ଜୀକରଣ। ମେ ପହଲାନୁ ମୂଲ ହେବାର କେ ଯାଉଛେ 3 ନମ୍ବର ଖେପେ ଟିକାକରଣ। ତେବେ ଟିକା ନେବା ଲାଗି ଇହାଦେ ସ୍ଲଟ୍ ନାଇଁ ମିଲେ। ଟିକା ଆଇଲା ଉତାରୁ ପଞ୍ଜୀକୃତ ବ୍ୟକ୍ତିଙ୍କୁ ସ୍ଲଟ୍ ବଣ୍ଟାଯିବା। ଦୁଇ ଟିକା ଉତ୍ପାଦନ କମ୍ପାନୀ ଠାନୁ ଟିକା ପହଞ୍ଚିବା ନେ ଡେରି ହେବାର ଆଶ ଥିବାରୁ ଟିକାକରଣ ଡେରି ହେଇପାରେ ବୋଲି କହିଛେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। 3 କୋଟି 77 ଡୋଜ୍ କୋଭିସିଲ୍ଡ ଆର୍ 10,34,000 ଡୋଜ୍ କୋଭାକ୍ସିନ୍ ଟିକା ଲାଗି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅର୍ଡର ଦେଇସାରିଛେ। ହେଲେ ଟିକା କେଭେ ମିଲବା ସେଟା ଜଣା ନୁହେଁ ପଡ଼େ। ଇହାଦେ ନଜର ପକାମା ଟିକା ନେବା ଲାଗି କୋୱିନ୍ ପୋର୍ଟାଲ ନେ କେନ୍ତା କରବେ ରେଜିଷ୍ଟ୍ରେସନ। ଏଥିଲାଗି ପହଲେ cowin.gov.in କେ ଯାଉନ୍, ସେଠାନେ ରେଜିଷ୍ଟର ବଟନ୍ ଥି କ୍ଲିକ୍ କରି ନିଜର ମୋବାଇଲ ନମ୍ବର ଦଉନ୍। ଏତାର ଉତାରୁ ଆପଣଙ୍କର ମୋବାଇଲ କେ ଗୋଟିଏ OTP ଯିବା, ସେ OTP କେ ପୋର୍ଟାଲ ନେ ଦେଇକରି ଭେରିଫାଏ ବଟନ୍ ନେ କ୍ଲିକ୍ କରୁନ୍। ଏତାର ଉତାରୁ ଟିକା ପଞ୍ଜୀକରଣ ଲାଗି ଫର୍ମ ଆସିଯିବା, ସେଠାନେ ମଗାଯାଇଥିବା ନାଁ ଆର୍ ବୟସ ସବୁ ନିଜର ବାବଦେ ସବୁ ବିବରଣୀ ଲେଖୁନ୍ ଆର୍ ଫଟୋ ପରିଚୟ ପତ୍ର ଦଉନ୍। ଯଦି ଆପଣ ଅଲଗା କେନ୍ସି ରୋଗେ ଆକ୍ରାନ୍ତ ଅଛନ୍ ସେ ବାବଦେ ଭିଲ୍ ସୂଚନା ଦଉନ୍। ଏତାର ଉତାରୁ ତଲେ ଭୁଜନି ଫାଲେ ଥିବା ରେଜିଷ୍ଟ୍ରେସନ ବଟନ୍ କେ କ୍ଲିକ୍ କରୁନ୍। ଏନ୍ତା କଲା ଉତାରୁ ଟିକା ନେବା ଲାଗି ନିଜର ଇଚ୍ଛା ଥି ତାରିଖ ଆର୍ ଜାଗା କେ ବାଛୁନ୍। ଯଦି ଆପଣଙ୍କର ପରିବାରର ଅଲଗା କାହାର ନାଁ ପଞ୍ଜୀକରଣ କରବା ଲାଗି ଚାହୁଁଛନ୍ ତେବେ ଆଡ୍ ମୋର୍ ବଟନ୍ କେ କ୍ଲିକ୍ କରୁନ୍। ରାଜ୍ୟରେ ସବୁ ରେକର୍ଡ ଭାଙ୍ଗିଛେ କରୋନା। ଗଲା କିଛି ଦିନ ଧରି 6000 ଟ୍ରେଣ୍ଡ ଥିଲା ବେଲକେ ଆଜ 8000 ପାର କରିଛେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ରାଜ୍ୟେ ଆଜ ମୋଟ 8386 କରୋନା ଆକ୍ରାନ୍ତ ବାହାରିଛନ୍। ସେନ୍ତା 24 ଘଣ୍ଟାନେ ରାଜ୍ୟେ 10 କରୋନା ଆକ୍ରାନ୍ତଙ୍କର ଜୀବନ ଯାଇଛେ। ପୁରୀ ଆର୍ ରାୟଗଡ଼ାନୁ ସବୁନୁ ଏତକା 3 ଛନ୍ ଲେଖା ଆକ୍ରାନ୍ତଙ୍କର ଜୀବନ ଯାଇଛେ। ବୌଦ୍ଧ, ଗଞ୍ଜାମ, ଖୋର୍ଦ୍ଧା, ସୁନ୍ଦରଗଡ଼ ଛନେ ଲେଖା ଆକ୍ରାନ୍ତଙ୍କର ଜୀବନ ଯାଇଛେ।
ରାଜ୍ୟ କରୋନା ଥି ମୃତ୍ୟୁ ସଂଖ୍ୟା 2017କେ ବଢ଼ିଛେ। ଖୋର୍ଦ୍ଧା ଜିଲ୍ଲାନେ ସବୁନୁ ଏତକା 1840 ପଜିଟିଭ ବାହାରିଛନ୍। ସେନ୍ତା ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ରୁ 933, ଝାରସୁଗୁଡ଼ାନୁ 433, ବଲାଙ୍ଗୀରରୁ 358, ସମ୍ବଲପୁରରୁ 307 କରୋନା ଆକ୍ରାନ୍ତ ବାହାରିଛନ୍। ବରଗଡ଼ରୁ 257, ନୂଆପଡ଼ାନୁ 233 ଆର୍ କଳାହାଣ୍ଡି ଜିଲ୍ଲାନୁ 126 ଜଣ ନୂଆ କେସ୍ ବାହାରିଥିବାର ସୂଚନା ରହିଛେ। ସୁନ୍ଦରଗଡ଼ ଜିଲ୍ଲାନେ କରୋନା ସଂକ୍ରମଣ ବଢ଼ି ଚାଲିଥିଲା ବେଲକେ ଏଥିଲାଗି ସବୁ ବେପାରୀଙ୍କୁ ସତର୍କ ରହିବାରକେ ନିବେଦନ କରିଛନ୍ ରାଉରକେଲା ଚାମ୍ବର ଅଫ୍ କମର୍ସ ସଭାପତି ପ୍ରବୀଣ ଗର୍ଗ। ସଂକ୍ରମଣ ଅଟକାବା ଲାଗି ଦୁକାନ ବଜାରେ ଭିଡ଼ କମାବାରକେ ପଡ଼ବା। ଏଥିଲାଗି ସକାଳର 6 ବଜେନୁ ଦିନର 2 ବଜେ ତକ୍ ଦୁକାନ ଖୋଲବା ଲାଗି ସେ ବେପାରୀମାନଙ୍କୁ ନିବେଦନ କରିଛନ୍। 2ଟା ଉତାରୁ ସବୁ ଦୁକାନ ବଜାର ବନ୍ଦ ରଖବା ଲାଗି ଭିଡିଓ ବାର୍ତ୍ତା ମାଧ୍ୟମରେ ନିବେଦନ କରିଛନ୍ ରାଉରକେଲା ଚାମ୍ବର ଅଫ୍ କମର୍ସ ସଭାପତି।
आदरणीय व्यापारी बंधुगण, Rourkela Chamber of Commerce and Industry ने सभी व्यापारियों को निवेदन किया है कि अपनी दुकानें सुबह 6 बजे से 2 बजे तक खोलें, उसके बाद बंद रखें। भीड़ की अवस्था देखते हुए कोरोना बढ़ते जा रहा है। मेरा आप लोगों से निवेदन है कि आप लोग अपनी सुरक्षा के लिए खुद स्वयं आगे आएं, शहरवासियों को सुरक्षित करने में सामने आएं।
କରୋନାନେ ଜୀବନ ଗଲା ଉତାରୁ କାନ୍ଧ ନାଇଁ ଦେଲେ ପଡ଼ୋଶୀ। ଶେଷେ ଶଗଡ଼ ଥି ବୁହା ହେଲା ମଲାଦେହ। ଜୀବନ ଯିବା 9 ଘଣ୍ଟା ଉତାରୁ ହେଲା ଶେଷ ସତ୍କାର। ଏନ୍ତା ଅଭାବନୀୟ ଘଟଣା ଦେଖବାରକେ ମିଲିଛେ ଦେବଗଡ଼ ତିଲେବଣି ସୁଗୁଡ଼ା ଗାଁନେ। ମୃତକ ହେଲେ ଗାଁର ଚନ୍ଦ୍ରଶେଖର ସାହୁ। ଚନ୍ଦ୍ରଶେଖର କିଛି ଦିନ ଆଗନୁ କରୋନା ପଜିଟିଭ ବାହାରଲା ଉତାରୁ ସଙ୍ଗରୋଧନେ ରହିଥିଲେ। ତେବେ ତାଙ୍କର ଅବସ୍ଥା ଗୁରୁତର ହେବାନୁ କୁଟୁମ୍ବ ଲୋକେ କୋଭିଡ କେୟାର ସେଣ୍ଟରକେ ଫୋନ କରିଥିଲେ। ହେଲେ କୋଭିଡ କେୟାର ସେଣ୍ଟରର କର୍ମଚାରୀ ଡେରିନେ ଆସବା ଲାଗି ତାଙ୍କର ଜୀବନ ଯାଇଥିବାର ଅଭିଯୋଗ ହେଇଛେ। ଜୀବନ ଗଲା ଉତାରୁ ଶେଷ ସତ୍କାର ଲାଗି ପଡ଼ୋଶୀ ମନା କରବାନୁ କୁଟୁମ୍ବ ଲୋକେ ଜିଲ୍ଲା ପ୍ରଶାସନକେ ନିବେଦନ କରିଥିଲେ। ତାର ଉତାରୁ ଏକା ବହୁତ ଡେରିନେ ଦେବଗଡ଼ ପୌର ପରିଷଦର କର୍ମଚାରୀମାନେ ଗାଁନେ ପହଞ୍ଚିକିରି ପିପିଇ କିଟ୍ ପିନ୍ଧି ଗୁଟେ ଶଗଡ଼ ଗାଡ଼ିନେ ମଲାଦେହ ନେଇ ଶେଷ ସତ୍କାର କରିଥିଲେ। ତେବେ ଡେରିନେ କୋଭିଡ କେୟାର କର୍ମଚାରୀ ପହଞ୍ଚିବାର ଅଭିଯୋଗ ନେଇକରି ପ୍ରଶାସନର ପ୍ରତିକ୍ରିୟା ମିଲି ନାଇଥିଲା ବେଲକେ ମଲାଦେହ ଡେରିନେ ଉଠବାର ଘଟଣାକେ ବିଡିଓ ମାନିଛନ୍। ତେବେ ଗାଁବାସୀ ପହିଲେ ଶେଷ ସତ୍କାର ଲାଗି ରାଜି ଥିଲେ, ମାତ୍ର ପରେ ମନା କରବାନୁ ଟିମ୍ ଲେଟ୍ ଥି ପହଞ୍ଚିଲା ବୋଲି କହିଛନ୍ ଆସିଷ୍ଟାଣ୍ଟ କଲେକ୍ଟର।
ହଁ, ତ ଏମାନେ ତାପରେ ଗଲେ, ଟିକେ ଡେରି ହେଲା। ନାଇଁ, ଟାଇମଟା ତ ଏକ୍ଜାକ୍ଟ କହିପାରିବିନି, ସେ ଗୋଟେ ଆଡ଼େ ହେଇଗଲା ବୋଧେ। ତାପରେ ମଝିରେ ଗୋଟେ ଆମର ଭିସି ରହିଗଲା, ମୋର ଟିକେ ଇଏ କରି ହେଲାନି। ହଁ, ଯେହେତୁ ଫାଷ୍ଟ କେସ୍ଟା ହେଲା ବେଳକୁ ସବୁ ପୁଣି ଲାଇନ୍ ଅପ୍, ଆମର ଏଠି ଲୋକ ବାହାରେ ନାହିଁ ନା।
ମ୍ୟୁନିସିପାଲିଟିର ତ ସେ ଗଲେ ତ କେତେବେଳେ ଗଲେ ମୁଁ ଆଉ ଜାଣିନି। ସେ ଅଟୋ ଗୋଟେ କରିକି କଣ ଗଲେ ପରା 3ଟା ଖଣ୍ଡେ ହବ। ଫାଷ୍ଟ ଯେତେବେଳେ ଆମେ ଇଏ କଲୁ, 11ଟା 11:30 ବେଳକୁ ରେଡି କଲୁ, ବିଡିଓ କହିଲେ ନାଇଁ, ସେ ଗାଁ ଲୋକ ରେଡି ହେଲେଣି, ସେ କରିଦେବେ। ଫେର ମନା କରିଦେଲି। ଫେର ତାର ପଛରେ ଯେତେବେଳେ ସେ ପିପିଇ କିଟ୍ ଖାଲି ପଠା, ଆମେ ପଠେଇଦେଲୁ। ପିପିଇ କିଟ୍ ଯେତେବେଳେ ସେଠି ପହଞ୍ଚିଲା, ଫେର ଗାଁ ଲୋକ ଆଉ ରାଜି ହେଲେ ନାହିଁ। ଫେର ପଛରେ କହିଲେ, ଫେର ପଛରେ କହିଲା ବେଳକୁ ଫେର ଯୋଉ ଲଞ୍ଚ ଟାଇମ ଟା ଯୋଗାଡ଼ କରିକି ପିଲା ଗୁଡାକୁ ଯୋଗାଡ଼ କରି ପଠେଇଲା ବେଳକୁ ଲେଟ୍ ହେଲା।
କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ ନେ ସମ୍ବଲପୁର ପୁଲିସ ଦୁଇଟା ବିହାଘର କାର୍ଯ୍ୟକ୍ରମ ନେ ଚଢ଼ାଉ କରି 10,000 ଟଙ୍କା ଫାଇନ୍ କରିଛେ। ଗୁଟେ ବିହାଘର ଆର୍ ଗୁଟେ ପ୍ରି ୱେଡିଂ କାର୍ଯ୍ୟକ୍ରମ ଥି ଫାଇନ୍ ହେଇଛେ। ସହରର ମୁଦିପଡ଼ା ବିହାରୀପଡ଼ା ଅଞ୍ଚଳ ନେ ବିହାଘର କାର୍ଯ୍ୟକ୍ରମ ଲାଗି ପ୍ରସ୍ତୁତି ଚାଲିଥିଲା ବେଲକେ ସେଠାନେ 50 ନୁ ଏତକା ଲୋକଙ୍କର ଭିଡ଼ ହେଇଥିଲା ବେଲକେ ସୋସିଆଲ ଡିଷ୍ଟାନ୍ସ ନାଇଁ ଥିଲା କି କେହି ଭିଲ୍ ମାସ୍କ ପିନ୍ଧି ନାଇଥିଲେ। ସେନ୍ତା ଅଇଠାପାଲି ଥାନା ବରେଇପାଲି ଅଞ୍ଚଳ ନେ ଗୁଟେ ପ୍ରି ୱେଡିଂ କାର୍ଯ୍ୟକ୍ରମ ନେ କୋଭିଡ ନିୟମ ଉଲ୍ଲଂଘନ ନେଇକରି ଅଭିଯୋଗ ଆଧାର ନେ ପୁଲିସ ଚଢ଼ାଉ ହେଇଥିଲା। ଇ ବାବଦେ ସୂଚନା ଦେଇଛନ୍ ସମ୍ବଲପୁର ଏସପି।
କାଲି ଯେଉଁ ଦୁଇ ଜାଗାରେ, ବିହାରୀପଡ଼ାରେ, ମୋଦିପଡ଼ା ଏରିଆରେ, ସେଥିରେ ବି ସୋସିଆଲ ଡିଷ୍ଟାନ୍ସିଂ ମାନୁନଥିଲେ, ବହୁତ କିଛି ଲୋକ ମାସ୍କ ପିନ୍ଧି ନଥିଲେ, ତାଙ୍କ ପାଇଁ ଫାଇନ୍ କରାହେଇଛି 10,000 ଟଙ୍କା। ସିମିଲାରଲି ଗୋଟେ ପ୍ରି ୱେଡ଼ିଂ ଫଙ୍କସନ୍ରେ ବି ଫାଇନ୍ କରାହେଇଛି। ତ ଆମେ ପୋଲିସକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ଯେଉଁ ପରମିସନ୍ ନେଇକିରି ଆସିଥିବେ ସେଠି ଏମାନେ ରେଡ୍ କରିବେ। ଅଦରୱାଇଜ୍ ଅଲସୋ ବିନା ପରମିସନ୍ରେ ଯଦି କରିବେ କେସ୍ ହେବ। ବିନା ପରମିସନ୍ ଯଦି ବାହାର କଣ୍ଡକ୍ଟ କରିବେ, ପ୍ରି ୱେଡ଼ିଂ ଫଙ୍କସନ୍ କରିବେ ତ କେସ୍ ହେବ। ଯଦି ପରମିସନ୍ ନେଇଛନ୍ତି ତ ହେଭି ଫାଇନ୍ ହେବ if you break the COVID-19 guideline.
Covid କଟକଣା କେ ଉଲ୍ଲଂଘନ। ଛତିଶଗଡ଼ ବର୍ଡର ଜିଲ୍ଲାନେ କରୋନା ବଢ଼ଲା ଉତାରୁ ଭିଲ୍ ସତର୍କ ନାଇଁ ହେବାର କେ ଲୁକେ। ଇ ଚିତ୍ର ହଉଛେ କଳାହାଣ୍ଡି କୋକସରା ସାପ୍ତାହିକ ହାଟର, ଯେନେ ବହୁତ ଲୋକ ଏକାଠାନେ ଅଛନ୍। ବହୁତ ଲୋକଙ୍କର ମୁହେଁ ମାସ୍କ ନାଇନ, ତାର ସାଙ୍ଗେ ସୋସିଆଲ ଡିଷ୍ଟାନ୍ସ ତ ଦୂରର କଥା, ଇନ ଲୋକେ ପୁରାପୁରି ସୋସିଆଲ ଡିଷ୍ଟାନ୍ସ କେ ଭୁଲି ଯାଇଛନ୍। କଳାହାଣ୍ଡି ଜିଲ୍ଲାନେ ଇହାଦେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ବାନେ ଲାଗିଛେ। ଆଜ କଳାହାଣ୍ଡିନୁ 126 କରୋନା ପଜିଟିଭ ବାହାରିଛନ୍। କଣ୍ଟାବାଞ୍ଜି ହସ୍ପିଟାଲରେ ଭିନ୍ନ ଭିନ୍ନ ସମସ୍ୟାକେ ନେଇକରି ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ ଏମଏଲଏ ସନ୍ତୋଷ ସିଂ ସାଲୁଜା। ଗଲା ବଛର କଣ୍ଟାବାଞ୍ଜି ହସ୍ପିଟାଲର ଉନ୍ନତି ଲାଗି ଏମଏଲଏ ପାଣ୍ଠିନୁ 17 ଲାଖ ଟଙ୍କା ଦେଇଥିଲେ।
ହେଲେ ଭିଲ୍ କେନ୍ସି ସୁଧାର ନାଇଁ ଆସଲା। ଏବତକର ହସ୍ପିଟାଲ ନେ ଆନୁଷଙ୍ଗିକ ସୁବିଧା ପାଇ ନାଇଁ ପାରବାର ରୋଗୀ। ନେଇକରି ବାରମ୍ବାର ଜନାଲା ଉତାରୁ ଭିଲ୍ କେନ୍ସି ଲାଭ ନାଇଁ ହେବାର। ହେଥିଲାଗି ତୁରନ୍ତ ଇତାର ଆଡ଼କେ ନଜର ଦେବାର ଲାଗି ସେ ସରକାରକୁ ନିବେଦନ କରିଛନ୍। ସାଲୁଜାଙ୍କର ଅଭିଯୋଗ ନେଇକରି ସ୍ୱାସ୍ଥ୍ୟ ବିଭାଗର ପ୍ରତିକ୍ରିୟା ମିଲି ନାଇଁ ପାରି।
ଗତ ଥର ଭେଣ୍ଟିଲେଟର କିଣିବା ପାଇଁ ମୁଁ 17 ଲକ୍ଷ ଦେଇଥିଲି। ବର୍ଷେ ହେଲାଣି, ଆଜି ପର୍ଯ୍ୟନ୍ତ ଭେଣ୍ଟିଲେଟର କିଣା ଯାଇନାହିଁ। ଏବଂ କଣ୍ଟାବାଞ୍ଜିର ଡାକ୍ତରମାନେ ବାହାରେ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ, କ୍ଲିନିକ ମାନଙ୍କୁ ନିଜ ଘରେ ପ୍ରାଇଭେଟ ପ୍ରାକ୍ଟିସ କରୁଛନ୍ତି, ହସ୍ପିଟାଲରେ ଧ୍ୟାନ ଦଉନାହାନ୍ତି। ଏହିଭଳି ପରିସ୍ଥିତିରେ ଇମିଡିଏଟଲି କଣ୍ଟାବାଞ୍ଜିରେ କୋଭିଡ ସେଣ୍ଟର ଖୋଲାଯାଉ ଏବଂ ବିଶେଷ କରି ବଲାଙ୍ଗୀର ଜିଲ୍ଲାର ସିଡିଏମ୍ଓ ଅବହେଳା କରୁଛନ୍ତି। ଏବଂ କିଛି ଦିନ ତଳେ ପୂର୍ବତନ ବିଧାୟକ ବିବେକ ମେହେର ଯୋଉ ମରିଥିଲେ, ତାଙ୍କୁ ବି ଗୋଟିଏ ଗାଡ଼ି ଯୋଗାଇ ନ ଦେଇଥିଲେ, ଆମ୍ବୁଲାନ୍ସ, ଯାହାଫଳରେ ସେ ଲାଷ୍ଟରେ ଆସରେ ବାଟରେ ତାଙ୍କର ସେ ଶ୍ୱାସକୁ ତ୍ୟାଗି ଦେଇଥିଲେ।
ସୁନ୍ଦରଗଡ଼ ଜିଲ୍ଲାନେ ଦିନକେ ଦିନ କରୋନା କେସ୍ ବଢ଼ି ଚାଲିଛେ। ଏନ୍ତାଥି ଜିଲ୍ଲାର ବଣାଇନେ ଭିଲ୍ ସ୍ଥିତି ବିଗିଡ଼ିବା ନେ ଲାଗିଛେ। ସ୍ଥାନୀୟ ପ୍ରଶାସନ କେତେଟା ଜାଗାନେ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଭିଲ୍ କରିଛନ୍। ହେଲେ କଣ୍ଟେନମେଣ୍ଟ ଜୋନ୍ ନେ ସାନିଟାଇଜ ହେଉ ନାଇଁ ଥିବାନୁ ସାଧାରଣ ଅସନ୍ତୋଷ ଦେଖାଦେଇଛେ। ଅଗ୍ନିଶମ ବିଭାଗ ତରଫରୁ ସାନିଟାଇଜ କରାଯାଉ ବୋଲି ସାଧାରଣରେ ଦାବି ହଉଛେ। ସେରେ ଅର୍ଡର ଆସିଲେ ସାନିଟାଇଜ କରାହେବା ବୋଲି କହିଛନ୍ ଅଗ୍ନିଶମ ବିଭାଗର ଅଫିସର।
ଏହି ପରିପ୍ରେକ୍ଷୀରେ ଗତ ବର୍ଷ ଯେଉଁ ପ୍ରକାର ଆମର ଅଗ୍ନିଶମ ବିଭାଗ ଦ୍ୱାରା ସାନିଟାଇଜ୍ କରାହେଉଥିଲା, ଏ ବର୍ଷ କ'ଣ ଶୁଣିବାକୁ ମିଳୁଛି ମେନ୍ ପାୱାରରେ କରିବେ, ଯେଉଁଟାକି ମେସିନ୍ ପାୱାରରେ ହେଉଥିଲା। ଖୁବ୍ ଅଳ୍ପ ସମୟ ଭିତରେ ବଣେଇ ଟାଉନଟାକୁ ସାନିଟାଇଜ୍ କରାହେଉଥିଲା। ଏଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ବଣେଇକୁ ଅଗ୍ନିଶମ ବିଭାଗ ଦ୍ୱାରା ପୁଣି ସାନିଟାଇଜ୍ କରିବାର ବନ୍ଦୋବସ୍ତ କରାହଉ।
ଆକ୍ଚୁଆଲି ଆଜ୍ଞା, ସେ ବର୍ତ୍ତମାନ ଆମର ସହର ହଉ, ମାର୍କେଟ ପାଇଁ ହଉ, ଏଗୁଡ଼ାକ ପାଇଁ ବର୍ତ୍ତମାନ ସୁଦ୍ଧା ସବ୍ କଲେକ୍ଟର କି ବିଡ଼ିଓ ସାର୍ ଆମକୁ ଇନଷ୍ଟ୍ରକ୍ଟ ଦେଇନାହାନ୍ତି ସାନିଟାଇଜ୍ କରିବା ପାଇଁ। ତାଙ୍କର ଇନଷ୍ଟ୍ରକ୍ସନ୍ ହିସାବରେ ଆମେ ନିଶ୍ଚିତ ଭାବରେ କାମ କରିବୁ। ଯଦି ଆଗକୁ ସେମାନେ ଇନଷ୍ଟ୍ରକ୍ସନ୍ ଦିଅନ୍ତି, ଆମେ ନିଶ୍ଚିତ ଭାବରେ ସେଗୁଡ଼ାକୁ ସାନିଟାଇଜେସନ୍ କରିବୁ। ହଁ, ନାଇଁ, ଆପଣ ଯେମିତି କହିଲେ କି ଆମର ଜଗନ୍ନାଥପୁର ଯେଉଁଟାକି ଆମର କଣ୍ଟେନମେଣ୍ଟ ଜୋନ୍ ହିସାବରେ ସେଇଟା ଅଛି, ସେଇଟା ବି ଆମେ ସାନିଟାଇଜେସନ୍ କରିବୁ। ଆଉ ମୁଖ୍ୟ ସହରର ଯେଉଁଗୁଡ଼ା ମାର୍କେଟ ପ୍ଲେସ୍ ଗୁଡ଼ାକୁ, ସେଗୁଡ଼ାକୁ ବି ଆମେ କରିବୁ, ସାନିଟାଇଜେସନ୍ କରିବୁ।
ଆମାଲଗା ଖବର କେ ରାସ୍ତା ତୋରାନୁ ବେଆଇନ ଢାବା ଉଚ୍ଛେଦ। ସମ୍ବଲପୁର ଗୋଶାଲା ପାଶେ ଥିବାର ଗୁଟେ ଢାବାକେ ପୁଲିସ ପ୍ରଶାସନ ତରଫରୁ ଉଚ୍ଛେଦ କରାହେଇଛେ। ଢାବାନେ ବଡ଼ା ଦିନୁ ବହୁତ ଅପରାଧିକ କାର୍ଯ୍ୟକଳାପ ଚାଲିଥିବାର ଅଭିଯୋଗ ହେଇଥିଲା। ମାମଲାନେ ପୁଲିସ 8 ଜଣଙ୍କୁ ଗିରଫ ଭିଲ୍ କରିଥିଲା। ବଡ଼ା ଦିନୁ ଢାବା ମାଲିକ ଆର୍ ତାର ସହଯୋଗୀମାନେ ପ୍ରିନ୍ସ ରାଜ ନାର ଗୁଟେ ଢାବା ଚଲେଇ କରି ଅପରାଧିକ କାମ ମାନେ କରୁଥିଲେ। ରେଲୱେର ଜମିନେ ଇ ଢାବାଟା ବନା ହେଇଥିଲା। ଚୋରି ଡକାୟତି ମାତାର ଭିନ୍ନ ଭିନ୍ନ ଅପରାଧିକ କାମ ଇ ଢାବା ଜରିଆନେ ହେଉଥିଲା। ବୁର୍ଲା ଥାନାନେ ରୁଜୁ ମାମଲା ଆଧାରନେ ଇ ନେଇକରି ଢାବା ମାଲିକ ଆର୍ ଅଲଗା 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାହେଇଥିଲା। ପୁଲିସ ନେଇକରି ଅତକା ତଦନ୍ତ ଜାରି ରଖିଥିଲା ବେଲକେ ଢାବାକେ ଆଜ ଉଚ୍ଛେଦ କରାହେଇଛି।
ମୁଁ ଯାହା ଆପଣ କହିଲି ଯେ 74 ନମ୍ବରରେ ଗୋଟେ କେସ୍ ବୁର୍ଲା ଥାନାରେ ହେଇଥିଲା। ସେ ରବେରୀ କେସ୍ର ଆମେ ଯେତେବେଳେ ଅନୁସନ୍ଧାନ କରୁଥିଲୁ, ଏମାନଙ୍କ ଅପରାଧିକ ପୃଷ୍ଠଭୂମି ଆମ ସାମ୍ନାକୁ ଆସିଥିଲା। ତାପରେ ଆମେ ତଦନ୍ତ କରି ଜାଣିଲୁ ଏମାନେ ଏମିତି ବେଆଇନ ଢାବା କରିଛନ୍ତି, ଅପରାଧୀମାନେ ସଂଗଠିତ ହେଇକି ଏରିଆରେ ବିଭିନ୍ନ ଅପରାଧ ଘଟାଉଛନ୍ତି। ତାପରେ ଆରକ୍ଷୀ ଅଧୀକ୍ଷକ ବ୍ୟକ୍ତିଗତ ରୂପରେ ଆଗ୍ରହ ନେଇକି ଅନୁସନ୍ଧାନ କଲେ, ରେଲୱେ ଅଥରିଟିମାନଙ୍କ ଦୃଷ୍ଟିକୁ ନିଜେ ଆଣିଲେ, ଯାହାର ଫଳସ୍ୱରୂପ ଆମେ ପରସୁ କରିବାରୁ ଆଜି ଏ ଢାବାଟାକୁ ଭାଙ୍ଗୁଛୁ।
Direction of the sub collector ମୁଁ ଏ ସ୍ପଟକୁ ଆସିଛି ଏବଂ ଏଭିକ୍ସନ୍ କାମ ଚାଲିଛି। ଆଉ ପୋଲିସ କହିବା ହିସାବରେ ଦୋକାନରେ ମାନେ ବହୁତ ଅପରାଧ କାମ ଚାଲିଥିଲା, ଦାଦାଗିରି ଚଲେଇଥିଲେ ସେମାନେ ଦୋକାନୀମାନେ। ତା ହିସାବରେ ସେମାନେ କେସ୍ ବୁକ୍ କରିକିନା ଏଭିକ୍ସନ୍ ପାଇଁ ଆଜି ତାରିଖ ଇଏ ଠିକ୍ କରାଇଥିଲା। ସେଇ ହିସାବରେ ସବ୍ କଲେକ୍ଟରଙ୍କ ଡାଇରେକ୍ସନରେ ମୁଁ ଏଠାକୁ ଆସିଛି ଏଜ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍।
ଖରାଦିନ ମୂଲନୁ ଗାଁ ଗାଁନେ ଦେଖାଦେଉଛେ ପାଏନ୍ ସମସ୍ୟା। ଭିନ୍ନ ଭିନ୍ନ ଯୋଜନାନେ ସରକାର ପାଏନ୍ ଲାଗି ଜଳ ଯୋଗାଣ ପ୍ରକଳ୍ପ କରୁଛନ୍। ହେଲେ ଖରା ଦିନେ ପାଏନ୍ ଟିକାକର ଲାଗି କେତେବେଲେ ଚୁଆ ତ ଆର୍ କେତେବେଲେ ପୁଲିଆ କି ନଏଦ ବନୁଛେ ସାହା ଭରସା। ସେନ୍ତା ଆର୍ କିଛି ଜାଗାନେ ପିଇବାର ପାଏନ୍ ଟିକାକର ଲାଗି ଯିବାରକେ ପଡୁଛେ ମାଇଲ ମାଇଲ ବାଟ। ଖରା ଦିନିଆ ପାଏନ୍ ସମସ୍ୟାକେ ନେଇକରି କଣ୍ଟାବାଞ୍ଜି, ବିନକା ଆର୍ ପାଟନାଗଡ଼ନୁ ଦେଖମା ରିପୋର୍ଟ।
ବାଉଁଶ ବାଡ଼ିନେ ଲାଗିଛେ ବାଲ୍ଟି ଆର୍ ସେଥି କୁଆନୁ ପାଏନ୍ ଘିଚୁଛନ୍ ମହିଳା। ଗୁଟେ କି ଦୁଇ ଦିନ ନାଇଁସେ, ଫିଦିନ୍ ପାଏନ୍ ଟିକାକର ଲାଗିର୍ ଇ ହେଉଛେ ଗୁଟେ ମେତାର ଭରସା। ଇ ମାଟିର୍ ବନ୍ଦ ରାସ୍ତାକେ ଦେଖୁନ୍, ପତଲା ସାଙ୍ଗେ କେତେବେଲେ କିଏ ହିଟି ପଡୁଛନ୍ ତ ଆର୍ କେତେବେଲେ କାହାର ଗୋଡ଼ ହାତ ଭାଙ୍ଗୁଥିବାର ବି ଅଭିଯୋଗ କରିଛନ୍ ମହିଳା। ଖରାଦିନ ହେଲେ ଏନ୍ତା ପାଏନ୍ ଲାଗି ଗୁଲଗୁଲା ହେଉଛନ୍ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଭୁଲିଆବନ୍ଦ ଗାଁ ଲୋକ। ଲାଖ ଲାଖ ଟଙ୍କାନେ ବନିଛେ ସୋଲାର ଟ୍ୟାଙ୍କ, ହେଲେ ଖରାପ କାମ ଲାଗି ସେଟା ଠପ୍।
ସେଆଡ଼େ ଗାଁନେ ପାଏନ୍ ସମସ୍ୟା ଜଲ୍ଦି ଠିକ୍ ହେବା ବୋଲି ବେଲପଡ଼ା ବିଡିଓ କହିଛନ୍।
ଇଟା ନଲକୁଆଁକେ ଗଲେ ଘଣ୍ଟେ ଥେବୁଛୁଁ, ପାଏନ୍ ଗରେ ମାରୁଛୁଁ, ସେଥି ବି ନି ବାହାରବାର୍। ନାଲି ଖାଲି ଡେଗି କରି ପାଏନ୍ ଆଉଛୁଁ ଯେ ସେଥି ଆଉଛୁଁ ଯେ କିଏ ହିଟି ପଡୁଛେ, କାର୍ ଗୋଡ଼ ଭାଙ୍ଗୁଛେ, କାର୍ ହାତ ଭାଙ୍ଗୁଛେ। ପାଏନ୍ ଗୋଡ଼େ ଖୁବ୍ ବହୁତ ଅସୁବିଧାରେ ଚଲୁଛୁଁ। ସରକାରକେ ହେଟା କଲେ ବି ସରକାର ବି ଆମର୍ ଡାକ୍ ହାକ୍ ବି ନି ଶୁନୁଛେ, ପୁଲିଆଟେ ବି ନି ଦଉଛେ, ଆମକୁ କିଛି ସୁବିଧା ନି କରିଦଉଛେ।
ହେଲେ ମୁଁ ସରପଞ୍ଚ କହିଛି, ସେ ରିପେୟାର କରବାର ଲାଗି କଣ ଦିଆ ହେଇଛି କହୁଛେ। ହଁ, ଏମର୍ଜେନ୍ସି ହେଲେ ଟ୍ୟାଙ୍କର ଅଛେ, ଟ୍ୟାଙ୍କର ବ୍ୟବହାର କରାଯିବା। ସେ ଜିବିଡିପି ରେ ପଇସା ନିଆ ହେଇଛେ ଟ୍ୟାଙ୍କର ୟୁଜ କରବାର ଲାଗି।
ସେନ୍ତା ପାଟନାଗଡ଼ ବ୍ଲକ ସହମୁହାନ ଗାଁନେ ଭିଲ୍ ସରକାରଙ୍କର ଆରଆଇଡିଏ ଯୋଜନାନେ ପାଏନ୍ ଟାଙ୍କି ଆର୍ ପାଇପ୍ ବିଛା ହେଇଥିଲା। ହେଲେ ଖରାପ କାମ ଲାଗି ପାଇପ୍ ଫାଟିଗଲା ବେଲକେ ଷ୍ଟାଣ୍ଡ ପୋଷ୍ଟ ଭିଲ୍ ଭାଙ୍ଗି ବସଲାନ। ସମକର ଘର ଆଗାଡ଼େ ପାଇପ୍ ଗଲେ ଭିଲ୍ ପାଏନ୍ ବୁନ୍ଦେକେ ଟାକି ବସିଛନ୍ ଗାଁ ଲୋକ। ଠିକାଦାର ଆର୍ ବିଭାଗୀୟ ଅଧିକାରୀଙ୍କର ମନମାନି ଲାଗି ଅତପନ୍ତ୍ରିଆ କାମ ହେଇଥିବାର ଗାଁ ଲୁକେ ଅଭିଯୋଗ କରିଛନ୍। ଆର ଆଡ଼େ ତଦନ୍ତ କରି ଠିକାଦାର ଆର୍ ଯନ୍ତ୍ରୀଙ୍କର ବିରୋଧନେ କାର୍ଯ୍ୟାନୁଷ୍ଠାନ ଲାଗି ପାଟନାଗଡ଼ ଜଳଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ କହିଛନ୍।
ସବୁ ଡୁପ୍ଲିକେଟ୍ କାମ ହେଇଛେ ଆଜ୍ଞା। ପ୍ଲାଷ୍ଟିକ୍ ପାଇପ୍ରେ ଲୁହା ପାଇପ୍ ଜାକି ଦଉଛନ୍, ତାପରେ ସିମେଣ୍ଟ ଟିକେ ଉପରେ ଉପରେ ଆଣିକି ଦେଇ ଦଉଛନ୍। ଆର୍ ତଲୁ ଦିଅ ବୋଲେ ଏଇଟା ଯେ ଯେନ୍ତା ବତେଇଛେ ଆମେ ହେନ୍ତା କର୍ମୁ, ଏଇଟା ଆମର ଏଇଟା ନାଇଁ ନା କରବାର୍ ନାଇଁ ନ ବୋଲିକି କହୁଛନ୍। ଆର୍ ସେଇଟା ତାର ତାର ଛିଡ଼ି ଯାଉଛେ, ତାର ତାର ଛିଡ଼ି ଯାଉଛେ ସେଟା। ସେ ସିମେଣ୍ଟ ସଫିସିଏଣ୍ଟ ପାଣି ନାଇଁ ହେବାର୍, ପୁରା ଝିର୍ ଝିର୍ ପୁରା ଡୁପ୍ଲିକେଟ୍ କାମ ହେଇଛେ।
ସରମୁହାନଟା ତ ଆମର RIDF ସ୍କିମ୍ରୁ ହେଇଛି, ଆଉ ସେଇଟା 116.37 ଲାଖ ଏଷ୍ଟିମେଟେଡ୍ କଷ୍ଟ ଅଛି। ସେଇଟା 6 ଇଞ୍ଚ ତଳକୁ ଯାଉଛି, ଆଉ ସେଇଟା ତ ବହୁତ ପରିମାଣରେ ହେଉଛି। ଯଦି କେଉଁଟା ଅଭିଯୋଗ ହେଇଛି, ତାହେଲେ ମୁଁ ଯାଇକି ସେଇଟା ତଦନ୍ତ କରିକି ଦେଖିବି।
ଗୁଟେ ନଲକୁଆଁ ଆର୍ ଗୁହୁଡ଼େ ମହିଳା ସକାଲୁ ବେଲବୁଡ଼ା ତକ୍ ପାଏନ୍ ଲାଗି ଗଲା 10 ବଛର ହେଲା ଏନ୍ତା ହଇରାଣ ହେଉଛନ୍ ସୁବର୍ଣ୍ଣପୁର ଜିଲ୍ଲା ବିନକା ବାଙ୍କିଗିଡି ପଞ୍ଚାୟତର ଅରିଗାଁ ଲୁକେ। ଓଭରହେଡ୍ ଟାଙ୍କି ବନିଥିଲେ ବିଲ୍ ପାଏନ୍ ଟିକାକର ଲାଗି ଲୁକେ ଗୁଲଗୁଲା। ବାରମ୍ବାର ଅଭିଯୋଗ ଉତାରୁ ଭିଲ୍ କେନ୍ସି ଲାଭ ମିଲୁନାଇଁ ଥିବାର୍ନୁ ଆନ୍ଦୋଳନ ଲାଗି ଧମକ ଦେଇଛନ୍ ଗାଁ ଲୋକ। ଆର ଆଡ଼େ ଜଲ୍ଦି ପାଏନ୍ ସମସ୍ୟାର ସମାଧାନ କରାଯିବା ବୋଲି ବିନକା ବ୍ଲକ ଅଧ୍ୟକ୍ଷ କହିଛନ୍।
ଦେଖୁନ୍ ଆଜ୍ଞା, ସରକାର ଲାଖ ଲାଖ ଟଙ୍କା ଦେଇକରି ଟେମ୍ପୋ ଦେଇଛନ୍, ସେଥି ଟିକେ ବି ପାଣି ନାଇଁ ଆସବାର୍ କି। ନଲକୁଆଁ ତିନିଟା ଦେଇଛନ୍, ଯୁଡ଼େ ମୁଟେ ନାଇଁ ଚଲବାର୍ କେ, ଆର୍ ଗୁଟେ ଚଲୁଛେ। ଆମେ ପାନି କେତେ ଅସୁବିଧା ହେଇକରି ନିଜେ ରାତୁ ଉଠିକରି ଲାଇନ୍ ଲାଗୁଛୁଁ ଗଞ୍ଜ ଗରିଆ ଧରିକରି।
ନାଇଁ, ତାର ଉପରେ ଆମେ ତର୍ଜମା କର୍ମା। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆମର SDO ଅଛନ୍, ତାଙ୍କୁ ଡାକମୁ ଆଉ ମିଳିତ ଭାବରେ ଆମେ ନିଜେ ସେ ସ୍ପଟ୍କେ ଯାଇକିରି ସ୍ପଟ୍ ଭେରିଫିକେସନ୍ କରିକିରି ତାର ଯାହା ସୁବିଧା ସୁଯୋଗ ସେନୁ ଦରକାର, ଷ୍ଟେବିଲାଇଜର ଦରକାର ବୋଲି ସେମାନେ କହୁଥିଲେ, ଷ୍ଟେବିଲାଇଜର ଦରକାର କି ଟ୍ରାନ୍ସଫର୍ମରର ଆଉ ଟିକେ ହାଇ ଭୋଲ୍ଟେଜ୍ ଟ୍ରାନ୍ସଫର୍ମର ଲଗା ପଡ଼ବା, ସେ ଜିନିଷ ଆମେ ଅନୁଧ୍ୟାନ କଲା ପରେ ଯାଇକିରି ଜଣା ପଡ଼ବା।
ପାଟନାଗଡ଼ନୁ ବଂଶୀଧର ସେଠ, କଣ୍ଟାବାଞ୍ଜିନୁ ଅନ୍ତିମ ପାଣିଗ୍ରାହୀଙ୍କର ସାଙ୍ଗେ ବିନକାନୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।
ସମୟ ସରିছে, ଫିଦିନ୍ କେ ଆଜି ଲାଗି ରଖୁଛୁ। ଜୁହାର।